କ'ଣ କରିବି, ପଇସା ପତ୍ର ତ ନାହିଁ, କେଉଁ ଝିଅ ଗୋଟେ ରାଜି ନାହିଁ। କ'ଣ କରିବା? ଦେଖୁଛି ଆଜି ଗୋଟେ ପ୍ରସ୍ତାବ ଆଉଛି, ଦେଖିବା ଟିକେ ତାଙ୍କୁ କ'ଣ ଟିକେ କହିବା, ଯଦି ରାଜି ହେଇଗଲେ ଟିକେ ବାହା ସାହା ହେଇଛି। କାହାର ଝିଅ ଥବ କହିବ, ହେଲା ବାହା ହେବି। କ'ଣ କରିବା ଆଉ? ଆଜି ଆଣିଛି ତଥାପି ତାଙ୍କ ପାଇଁ ପୋଡ଼, ଦେଶୀ କଦଳୀ ଆଣିଛି, ଟିକେ ଯାହା ଯେମିତି କରଜ ଦାମ କରିକି ମିଶନ ଶକ୍ତିରୁ କରଜ କରିକି ଆଣିଛି। କ'ଣ କରିବା କ'ଣ, କେହି ତ ରାଜି ନାହାନ୍ତି। ପ୍ରଭୁ ଠାକୁରେ, ଏଇଥରକ ବାହାଘର କେମିତି ମୋର ହେଇଯାଉ।
ହଁ, ମୁଁ ଟିକେ ଝିଅ ଦେଖିବାକୁ, ପୁଅ ଦେଖିବାକୁ ଆସିଛି ତ, ପରେ କଥା ହେଉଛି। ନାଇଁ ନାଇଁ, ମୁଁ ଟିକେ ମିଟିଂ ଫିକ୍ସ କରନ୍ତୁ, ପରେ କଥା ହେବ। ଓକେ। ଆରେ ପୁଅ, ତୋ ନାଁ କ'ଣ? ଆୟୁଷ୍ମତି ମାନ ମାନ। ହଁ ହଁ ବାବା।
ଉଠିବି ଆଜ୍ଞା?
ଆଉ ତୋର କ'ଣ ଅସୁବିଧା କ'ଣ? ତୁ କାହିଁ ଲମ୍ବେଇ ପଡ଼ିଥିଲୁ କହିଲୁ?
ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ପ୍ରଣିପାତ କରୁଥିଲି।
ପ୍ରଣିପାତ?
ଆଜ୍ଞା।
କାହିଁ, ତୋର କ'ଣ ହେଇଛି କି?
ନାଇଁ ଆଜ୍ଞା, ଆପଣଙ୍କ ଝିଅକୁ ମୋ ସାଙ୍ଗେ ବାହାଘର ଦେବେ ଟି?
ଏକ
ମୁଁ ଆଇଥିଲି।
ପ୍ରଣିପାତ କରିକିରି ଝିଅକୁ ବାହାହବୁ? ବସ୍, ବହୁତ ସଂସ୍ଥା ବସ୍ ଭଦଲିକି ଦେଖିବୁ ଏଇଟା ଗୋଟେ। ଆମେ ଜମିଦାର ଗୋଟେ, ଆମର ଆଉ କିଛି ଗୋଟେ ଇଏ ନାହିଁ, ଗୋଟେ ଲମ୍ବେଇ ପଡ଼ିଗଲା, ତାକୁ ମୁଁ ଝିଅଟା ଦେଇଦେବି। ବସ୍। ହଉ।
ମୁଁ ଭଲ ପିଲା ବା।
ଆଉ ବାବା, ତୋର କିଏ ଅଛନ୍ତି?
ହଁ, ସମସ୍ତେ ଅଛନ୍ତି।
ସମସ୍ତେ ମାନେ କିଏ ଅଛନ୍ତି?
ସମସ୍ତେ କିଏ କିଏ ଅଛନ୍ତି କହିଲୁ?
ବାପା, ବୋଉ।
ତୋର କେତେଟା ବାପା?
ଶିକ୍ଷାଗତ ଯୋଗ୍ୟତା କ'ଣ?
MBF.
MBF, MBA ଅଛି, MBF ମାନେ?
Matric fail, matric by chance fail.
ଆରେ, ଏଇଭଳିଆ ଜାଗାକୁ ଭଦଲିକି ତୁ ଆଣିଛୁ, ତୋର ମୁଁ ଲଜ୍ଜା ଶରମ ଲାଗି କିଛି? ତୁ କେମିତି ଆମକୁ ଏଠି ଆଣିଲୁ କହିଲୁ?
ନାଇଁ ଆଜ୍ଞା, ସିଏ ଯାହା ଆମକୁ କହିଥିଲେ ଆମେ ସେୟା କହିଲୁ ନା।
ତୋ ଜମିବାଡ଼ି କେତେ ଅଛି କହିଲୁ ବାବା?
ଜମିବାଡ଼ି ଆଜ୍ଞା ସେମିତି କିଛି ନାହିଁ, ଭାଗ କରେ, ଭାଗ।
ଭାଗରେ ଚଳୁଛୁ?
ରାସନ କାର୍ଡ଼ ଅଛି।
ରାସନ କାର୍ଡ଼ ଅଛି?
ଏଇ ଶୁଣୁଛ? ଆଁ, ଆମ ଝିଅ କୋଉ ପାଠ ବେଶୀ ପଢି ପକେଇଛି କି?
ମନା କରିଥିଲି, କିଛି କହିବୁନି।
ଆରେ ଶଳା, ଝିଅ ପରା ମିଳୁନାହାନ୍ତି। ଏବେ ଦ୍ରୌପଦୀ ହବାକୁ ଗଲଣି ସମସ୍ତେ, ଜାଣିପାରୁନୁ କି? ଗୋଟେ ଗୋଟେ ବାବା, କ'ଣ କହିଲୁ ତୁ? ଜମିବାଡ଼ି ତ ନାହିଁ। ଆଉ ତୋ ବାପା ମା ଅଛନ୍ତି ସବୁ? କ'ଣ ସଂସ୍ଥା କରୁଛୁ କ'ଣ?
ମୁଁ ଇଞ୍ଜିନିୟର, ମାନେ କାନଟା ମୋର ଇଞ୍ଜିନ ପାଖରେ, ଗ୍ୟାରେଜ।
ତୁ By chance matric fail engineer?
ଆରେ ମାନେ, ଆରେ ଇୟର ମାନେ କାନ, ଇଞ୍ଜିନ ଗାଡ଼ି ଇଞ୍ଜିନ ପାଖରେ ମୋ କାନ ରହୁଛି, ସେଇ ଗ୍ୟାରେଜ ବାଲା ମୁଁ।
ଇଞ୍ଜିନିୟର ନା ଇଞ୍ଜିନ ଆକର ବା?
ଚା ବିସ୍କୁଟ ଖାଉନାହାନ୍ତି ଆଜ୍ଞା? ଦେଶୀ କଦଳୀ ପୋଡ଼ ସବୁ ଖାଅ।
କାଇଁ ବା?
ହଉ ହଉ, ଖାଇବା ଯେ, ଏ ଆମେ ଜ୍ୱାଇଁକି ଆମର ପସନ୍ଦ ନୁହଁ। ନାଇଁ ନାଇଁ, ଆମେ ଯାଉଛୁ।
ହଉ, ଆଉ ମୁଁ ମତେ କହିବ, ମୁଁ ପୁରା ରୋଷଣୀ ଫୋଷଣୀ ନେଇକି ଯିବି।
ହଁ, ରୋଷଣୀ ଫୋଷଣୀ ଘୋଡ଼ାରେ ବସି ଯାଇ।
ସେମିତି ପଡ଼ିକି ଥା ପରଦିନ ଯାଏ। ତୁ ଗୋଟେ ବେଶୀ କଥାବାର୍ତ୍ତା କରୁଛୁ। I cancel.
ର ଧରି ସେମିତି ପଡ଼ିଥା।
ହଉ ତ, ହଉ, ପଛରେ କଥା ହେବା।
ମାହାଲମଣ୍ଡା।
ଖୋଲ ଖୋଲ ଖୋଲ।
ସନ୍ନ୍ୟାସୀ ଆସିଗଲେ।
ହ୍ୟାଲୋ, ଆରେ ମକଦମେ, ଆଉ ତମେ ଧାନ ଗାଡ଼ିଟା କୁଆଡ଼େ ରହିଲା? ସେଟା ଧାନ କଥା ବୁଝିଲନି, କିଛି ହେଲାନି, ଧାନ କଟାକଟି ହେଲାନି, ଆସିକି ଟିକେ ଦେଖା ଦେଖି କର।
ଦାଦା ନମସ୍କାର।
ହଁ ନମସ୍କାର, ଟିକେ ରହ, ହଁ ଟିକେ ପରେ କଥା ହଉଛି ହେଲା। ଆରେ କ'ଣ କିରେ, ତୋ ଖବର କ'ଣ? ତୁ କେମିତି କ'ଣ ହୁଲିଆ?
ନା ଦାଦା, କ'ଣ କରିବି, 45 ପୁରୀ ଏଇ 27 ତାରିଖଠୁ 46 ଚାଲିବ।
ହଁ, ତ କ'ଣ ହେଲା?
ହେଇପାରୁନି ମୋର।
କ'ଣ ହେଇପାରୁନି? ଧାନ
ନା, ଧାନ ନୁହଁ।
ଆଉ
ମନ ଯୋଡ଼ା ଯୋଡ଼ି ହେଇପାରୁନି ବାହାଘର।
ଆରେ ତୁ ବାହା ହେଇନୁ?
ନା ବା।
ତୋ ବାପା ଚାଲିଗଲା, ବାପା ତ ଅଛି ରେ।
ଅଛି ଅଛି।
ତୁ ବାହା ହେଇନୁ ଏପର୍ଯ୍ୟନ୍ତ, କ'ଣ ତୋର ଅସୁବିଧା କ'ଣ ହଉଛି ମତେ କହିଲୁ?
ଟଙ୍କା ପଇସା ନାହିଁ, ରୋଜଗାର ପତ୍ର ନାହିଁ। ରାସନ କାର୍ଡ ମିଳୁଛି ଯୋଉ ଚାଉଳ, ସେଇଥିରୁ ଯାହା ଧାନ ଭାଗ।
17 ଥରେ ତୁ
ଗାଁରେ ଗୋଟେ ଗ୍ୟାରେଜ କରିଛି ଯେ ଲିକ୍ ମରା ଛଡ଼ା ଆଉ ଉପରକୁ କିଛି ନାହିଁ।
ଶୁଣୁ, ତୁ କ'ଣ ତୁ ତାଙ୍କୁ ସବୁ ସତ କଥା କହିଦଉଛୁ?
ଆଉ କ'ଣ କହିବି? ଆଜି ଆଇଥିଲେ, ତାଙ୍କୁ ପୋଡ଼ କଦଳୀ ଦେଲି, ଧାର ଉଧାର କଲି, କିଛି ଲାଭ ହେଲାନି।
ଶୁଣୁ, ଏଇଟା ସବୁ ବୋକା ଏମିତି ସବୁ କରନ୍ତି, ବୋକା ମାନେ ସବୁ ଏମିତି କରନ୍ତି, ସେମିତି କରିବୁନି।
କରିବା? କଣ କରିବା ଦାଦା କହିଲ?
ଶୁଣୁ, ତତେ କହୁଛି।
ବାହା ହେବି ଯାହାହେଲେ ବି।
ମୁଁ କରିଦେବି।
ଦାଦା, ମୁଁ ଯାହାହେଲେ ବାହା ହେବି, ନହେଲେ ହେଇପାରିବନି।
ଆରେ ରହ, ରହ, ରହ। କରେଇଦେବି, କରେଇଦେବି।
ଏତେ କଣ ବର୍ଷ ହେଲାଣି ମୋର ବାହା ହେଇପାରୁନି ମୁଁ।
ଶୁଣୁ ଶୁଣୁ, ଦାଦା ଅଛି, ଦାଦା ଅଛି, ଦାଦା ଅଛି ଲୋ, ଦାଦା ଅଛି, ହେଲା।
ଦାଦା, ମତେ ବାହା
ଏ, କରେଇଦେବି, ସେ କଥା ବ୍ୟସ୍ତ ହନା। ଶୁଣୁ ଶୁଣୁ, ତୋ ଘର ଏଇ ଯୋଉ ମାଟି ଘର ଅଛି, ତୁ ଆସିବୁ ଏଇ ଘରେ କିଏ ତୋତେ ଝିଅ ଦବ? ତ ମୋ ଘରେ ବିରାଟ ବଡ଼ ଅଟ୍ଟାଳିକା ପଡ଼ିଛି, ସେଇଠିକି ଯିବୁ। ମୁଁ ଝିଅ ଡାକିବି, ଝିଅ ଘର ଲୋକଙ୍କୁ ଡାକିବି, ସିଏ ଦେଖିବେ କୋଉ ଶଳାଟା ତ ବାହାଘର ନ କରିବ ମୋ ଦେଖିବୁ। ତୁ କଣ ଶୁଣୁ, ଜମା ତାଙ୍କୁ କହିବୁନି ତୋର ଗ୍ୟାରେଜ ଅଛି, ଜମା କହିବୁନି ତୁ ମାଟ୍ରିକ ଫେଲ ବୋଲି।
ଦାଦା,
ସବୁ 4 ଗୁଣା 5 ଗୁଣା ବଢେଇକି କହିବୁ। ଆମ ଘର ତ ଭଲ ଘର ହେଲା, ଯିଏ ଝିଅ ଦେଖିବ ରାଜି ହେଇଯିବ ଆଉ ହେଲା। ଚାଲେ, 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 ଚାଲେ।
ଦାଦା, ତମେ ସତରେ ତମେ ପୁରା ପ୍ରକୃତରେ ପିତୃତୁଲ୍ୟ ଲୋକ।
ଆମ ଘରୁ ହଉ ହଉ, ତୁ ଆମ ଘରକୁ ଚାଲେ, ଆମ ଘରକୁ ଚାଲେ, ହେଲା। ଏ ଚେୟାର ଦିଟା ଆଣ ରେ। ସାର୍ଟ ପ୍ୟାଣ୍ଟ, ସାର୍ଟ ପ୍ୟାଣ୍ଟ ଚେଞ୍ଜ କରି। ହ୍ୟାଲୋ ମୋହନ, ଶରତ, କିଏ କୋଉଟା ଅଛ ରେ? ଏଇ ମକରା, ତୁ ଚେୟାର ପକେଇଲୁ ଆଉ ସବୁ ସୁବିଧା। ଏଇ ଚେୟାର ପକା, ପକା, ଚେୟାର ପକା। ହଁ ହଁ, ବଢିଆ ସୁବିଧା ହେଇଗଲା। ଖାଇବା ପିଇବା ବ୍ୟବସ୍ଥା କରିଦବା, ଚେୟାର ଫେୟାର ପଡ଼ିଗଲା। ଆଜ୍ଞା ନମସ୍କାର। ହଉ, ଆସିଲେ ଆପଣ। ଆଜ୍ଞା ବସନ୍ତୁ, ବସନ୍ତୁ ଆଜ୍ଞା, ବସନ୍ତୁ, ବସନ୍ତୁ ଆଜ୍ଞା। ହଉ ଆଜ୍ଞା, ବସନ୍ତୁ।
ଇଏ କ'ଣ 10 ହେଇଯାଇଛି ନା କ'ଣ?
ହଁ ଆଜ୍ଞା, ଆପଣ ଇଏ କିଏ, କ'ଣ ହେବେ ଆଜ୍ଞା? ନମସ୍କାର, ନମସ୍କାର। ଦେଢ଼ଶହ, ନମସ୍କାର।
ତଳେ ହାତ ଦିଅ ବା।
ସିଏ ତ ଆମେରିକାରେ ଥିଲା, ଏବେ ଜଷ୍ଟ ଆସିଛି, ଧାନ ପାଇଁ ଗବେଷଣା କରୁଛି, ହେଲା। ଏଇ ସୁଶାନ୍ତ, ଏଠିକି ଆ, ଏଠିକି ଆ। ନମସ୍କାର କର, ନମସ୍କାର, ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ଇଏ ଜଷ୍ଟ ଏବେ ଆମେରିକାରେ ଫେରିଛି, ହେଲା, ରିସର୍ଚ୍ଚ କରୁଛି ଧାନ ବିଷୟରେ।
ନମସ୍କାର, ନମସ୍କାର। ଆପଣଙ୍କ ନାଁଟା?
ଆସନ୍ତୁ ଆଜ୍ଞା, ଆସନ୍ତୁ।
My name is Sushant.
Sushant କ'ଣ?
ଆସନ୍ତୁ
Sushant Ghaturia.
ଆଜ୍ଞା।
ଆଉ ଜମିବାଡ଼ି କେତେ କ'ଣ ଅଛି?
ଆଜ୍ଞା, 700ରୁ 800 ଏକର ଜମିବାଡ଼ି ମୋର ହବ। ଟୋଟାଲି ମୋର ମ୍ୟାନେଜର ଗୁମାସ୍ତା ରଖିଛି, ସବୁ କରୁଛନ୍ତି।
ବସ ବସ।
ତ କ୍ୱାଲିଫିକେସନଟା କ'ଣ?
ମୋର ଆଜ୍ଞା ଏମଟେକ୍।
ଏମଟେକ୍?
ଜି।
ଆରେ ହିନ୍ଦୀ ଓଡ଼ିଆ କ'ଣ କହୁଛୁ ଚାରିଆଡ଼େ?
କୋଉଠି ପାସ୍ କରିଛ?
ମୋର ଉତ୍କଳ ୟୁନିଭର୍ସିଟି।
ଉତ୍କଳ ୟୁନିଭର୍ସିଟି।
ବହୁତ ସାରା ପାଠ ମୋର।
ଆରେ, ସେଦିନ ଦେଖିଥିଲି କ'ଣ ଏଠି ଗାମୁଛା ପିନ୍ଧିକି ବଇଥିଲୁ।
ପାଠ ପଢିଛ, ଚାକିରି ବାକିରି କଣ କରୁଛ?
2 ମାସ ତଳେ କ'ଣ କହୁଛି ବାହା
ନାଇଁ, ମୋର ବର୍ତ୍ତମାନ ବିଜନେସ୍ ବର୍ତ୍ତମାନ କରୁଛି, ଚାକିରି ଛାଡ଼ି ଦେଇଛି।
କୋଉ ବିଜନେସ୍?
ବର୍ତ୍ତମାନ ପାରାଦୀପ ପୋର୍ଟରେ ଯେତେ ଜାହାଜ ସବୁ ମୋର। ବର୍ତ୍ତମାନ ଯେତେ ଟ୍ରକ୍ ଚାଲୁଛି ପାରାଦୀପରୁ ଚଣ୍ଡିଖୋଲ, ସବୁ ଟ୍ରକ୍ ମୋର। ବର୍ତ୍ତମାନ ଏଇ ଟାଇପ୍ର ମୋର
ହେ, ସେ କଥା ଛାଡ଼, ଜମିବାଡ଼ି କେତେ କ'ଣ ଅଛି ମତେ କହିଲୁ ଆଗ ଟିକେ।
ଆଜ୍ଞା, ମୋର 700 ପରେ।
ଏକର?
700 ଏକର।
700 ଏକର?
ହଁ।
ଆଚ୍ଛା, ଏଇ ଯୋଉ ମହଲ ଘରଟା ଇଏ କ'ଣ ତମର?
ମାନେ ଏଇ ଗୋଟେ ଘର ଆପଣ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି?
ଆଉ?
ଏମିତିଆ ସାତ ଆଠଟା।
ହଁ, କି ପ୍ରସ୍ତାବ ଆମେ ପାଇଛେ? ହଁ।
ହୋଟେଲ ତାଜ କାହାର ଜାଣିଛନ୍ତି? ତାର 70% ସେୟାର ମୋର।
କାହାର?
ଦାଦା, ମୁଁ କହୁଛି ଏଇଠି କରିଦବା ଆମେ।
ଏ ତା ତୁଳନାରେ କିଛି ନୁହଁ। ଆରେ ଜ୍ୱାଇଁ କିଛି ନୁହଁ।
ଆଉ କ'ଣ କହୁଛନ୍ତି? କ'ଣ ଦରକାର ଆପଣଙ୍କର କହୁନାହାନ୍ତି?
ଆଉ ଆଚ୍ଛା, ଏଇ
ଏବେ 4 ଦିନ ତଳେ 3ଟା ହେଲିକପ୍ଟର କିଣା ହେଇଛି ମୋର।
ଯୋଉ ଗାଡ଼ି ଘୋଡ଼ା ଏତେ ଇଏ କ'ଣ ତମର ସବୁ?
ମାନେ ଏତିକି ଦେଖି ଆପଣ ଆଶ୍ଚର୍ଯ୍ୟ ହେଇଛନ୍ତି। ଆପଣ ଦେଖିବେ, ମୋ ଗ୍ୟାରେଜ ଦେଖିବେ, ମାନେ 3ଟା ମର୍ସିଡିସ୍ କେବଳ ମୋ ପର୍ସନାଲ ୟୁଜ୍ ପାଇଁ ଅଛି।
କ'ଣ କହୁଛ?
ଆଜ୍ଞା, ଥର ଅଛି।
ଆମେ ତ ଡରୁଛେ ଝିଅ ବାହାଘର ଦେବା ପାଇଁ ଏବେ।
ହଁ, ମୋ ବାପା ସେତେବେଳେ ପୁରୁଣା ଆମ୍ବାସେଡର ଚଲାଉଥିଲେ, ତାକୁ ବି ରଖିଛି ମୁଁ ମ୍ୟୁଜିୟମରେ।
କ'ଣ କହୁଛ?
ହଁ, ମୋର 14 ପୁରୁଷ ଧନୀ, ଏବେ ନୁହଁ ମୁଁ ଆଉ ବହୁ କାଳରୁ।
କ'ଣ କହୁଛ ତମେ?
ହଁ, ଏ ଦାମ ବାପା ଭଲ ପ୍ରସ୍ତାବ ଟିକେ ପାଇଛେ। ସେଇଠି ମୋ କଥା ଶୁଣ।
ଆଚ୍ଛା ହଉ, ଇଏ କ'ଣ ତମ ବାପା?
ଆରେ ଆମ ଗୋଟେ ଏଇ ଗୋଟିଏ ବାପା ଦେଖି ଆଶ୍ଚର୍ଯ୍ୟ ହେଇଛନ୍ତି।
ଆଉ
5 ଘଣ୍ଟା ମୌଜା ବୁଲିଯିବେ, 700 800 ବାପା ମୋର ବାହାରିବେ।
କଣ କହିଲୁ?
ଏତିକି? ଆରେ ଏଠି କଣ ବାହାଘର କରିବାରେ ୟାର କଣ 700 ବାପା, ଇଏ ଏଠି ଆଉ ହେଇପାରିବନି ବାହାଘର, ପଳେଇ। ଆରେ ହେ, ବୁଡେଇ ଦଉ, ବୁଡେଇ ଦଉ, ବୁଡେଇ ଦଉ।
ଆରେ କେତେଟା ମା?